ପୂର୍ବତନ ବିଧାୟକ ତଥା ଶ୍ରମିକ ନେତା ସ୍ବର୍ଗତ ରାଜେନ୍ଦ୍ର ସିଂହଙ୍କ ତୃତୀୟବାର୍ଷିକ ଶ୍ରାଦ୍ଧଦିବସ। କଟକ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଶ୍ରମିକ ନେତା ସ୍ବର୍ଗତ ରାଜେନ୍ଦ୍ର ସିଂହଙ୍କ ତୃତୀୟବାର୍ଷିକ ଶ୍ରାଦ୍ଧଦିବସ କୁଳସରଛୁଆଁସ୍ଥିତ ବଳି ବାମନ ପୀଠରେ ସମାଜସେବୀ ଶେଷଦେବ ପାତ୍ରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ସ୍ବର୍ଗତ ରାଜେନ୍ଦ୍ର ଜଣେ ଶ୍ରମିକ ନେତା, ସମାଜସେବୀ, ପରୋପକାରୀ ବିଧାୟକ ଭାବେ କାର୍ଯ୍ୟ କରି ଅଞ୍ଚଳ ତଥା ରାଜ୍ୟର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତାଙ୍କ ଉଦ୍ୟମରେ ବଳି ବାମନ ପୀଠରେ 100 ଏକରରୁ ଉର୍ଦ୍ଧ୍ୱ ଜମିରେ ବିଭିନ୍ନ ବୃକ୍ଷରୋପଣ କରାଯାଇ ସାରା ଅଞ୍ଚଳଟିକୁ ସବୁଜ ସୁନ୍ଦର କରାଯାଇଥିଲା। ସେ ସଦାସର୍ବଦା ନିଜ ଅଞ୍ଚଳକୁ ସରସ ସୁନ୍ଦର କରିବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ କରୁଥିଲେ। ତାଙ୍କ ଶ୍ରାଦ୍ଧ ଦିବସରେ ବହୁ ବହୁ ଗୁଣୀ ଜ୍ଞାନୀ, ସମାଜସେବୀ, ଶିକ୍ଷାବିତ୍ ଯୋଗଦେଇ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ।
ଉଦୟନାଥ ରାଉତ, ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂ ପୂର୍ବତନ ବିଧାୟକ, ସମାଜସେବୀ ଖାଲି ନୁହେଁ, ସମଗ୍ର ରାଜ୍ୟ ଓଡ଼ିଶାରେ ଯିଏକି ସେ ଏକ ସ୍ୱପ୍ନ ଆଧ୍ୟାତ୍ମିକ ଜଗତର ଯିଏ ବାବା ବଳିଆଙ୍କ ସହିତ ରହି ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏ ରାଜ୍ୟ ଓଡ଼ିଶାରେ ବନୀକରଣ ପାଇଁ ଯେଉଁ ସ୍ୱପ୍ନ ଥିଲା, ତା ଆଜି ତାର ନିଦର୍ଶନ ଏଇ କଟକ ସଦର ନିର୍ବାଚନ ମଣ୍ଡଳୀର ବଳିବାମନ ପୀଠ ଚାନ୍ଦୁଲିରେ ତା ନିଦର୍ଶନ ଆପଣମାନେ ଦେଖୁଛନ୍ତି। ଏହା ଏକ ବିସ୍ତୃତ ଏରିଆ। ଏଥିରେ ବିଭିନ୍ନ ପ୍ରକାର ଆଇଡ଼ିଓଲୋଜି ସେ ରଖିଥିଲେ, bird sanctuary, green environment, deer park ଇତ୍ୟାଦି ଇତ୍ୟାଦି, ଏବଂ ବହୁ ଟ୍ରେନିଂ ଶିଳ୍ପ ତାଲିମ କେନ୍ଦ୍ର ମଧ୍ୟ ଏହାର ରଖିଥିଲେ। ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀ ନୁହଁ, ରାଜ୍ୟ କଟକ ଜିଲ୍ଲା ଏକ ରାଜ୍ୟ ଭାବରେ ସେ ପରିଗଣିତ କରୁଥିଲେ, ଜିଲ୍ଲା ଭାବରେ ନୁହେଁ। ଏବଂ ସେଠି ଏଇଠି ଏକ ଯିଏକି ପିସ୍ ଆଣ୍ଡ ଗ୍ରୀନ୍ ଜୋନ୍ର ଗୋଟେ କାର୍ଯ୍ୟାଳୟ, ଯେଉଁଟାକି କେନ୍ଦ୍ରରୁ ସେ ସାଙ୍କସନ୍ କରି ମଞ୍ଜୁରୀ କରିକି ଏଠି ତାର ଭିତ୍ତିଭୂମି ରଖିଥିଲେ। ଏହା ଆଜି ବିସ୍ତୃତ ଭାବରେ ପର୍ଯ୍ୟାଲୋଚନା କରିବାକୁ ଗଲେ ସାଧାରଣ ଜନସାଧାରଣଙ୍କ ଭିତରେ ହୃଦୟକୁ ସ୍ପର୍ଶ କରିଛି, ଯେଉଁଟାକି ତାଙ୍କର ବାରମ୍ବାର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀରେ ମଧ୍ୟ ଅଜଣା ଭାବରେ ଲୋକ ଖବର ପାଇକି ମଧ୍ୟ ଏସବୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ହଁ, ମୁଁ ଶେଷଦେବ ପାତ୍ର, ଜଣେ ସମାଜସେବୀ ଏବଂ ଆଜି ଲୋକପ୍ରିୟ ରାଜନେତା, ବିଶିଷ୍ଟ ଶ୍ରମିକ ନେତା, ପୂର୍ବତନ ବିଧାୟକ ରାଜେନ୍ଦ୍ର ସିଂଙ୍କର ତ୍ରୟବାର୍ଷିକ ପୁଣ୍ୟତିଥି। ଏହି ପୁଣ୍ୟତିଥି ଅବସରରେ ଆମେ ଏଠି ତାଙ୍କର ପାଳନ କରୁଛୁ। ଏଠି ଯେଉଁମାନେ ରାଜୁ ଭାଇଙ୍କର ଦୃଢ଼ ସମର୍ଥକ, ଯେଉଁମାନେ ରାଜୁ ଭାଇଙ୍କୁ ନିଜଠାରୁ ଅଧିକ ଭଲ ପାଆନ୍ତି ଏବଂ ରାଜୁ ଭାଇଙ୍କର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ସେମାନେ ସମସ୍ତେ ଏଠି ସମବେତ ହେଇଛନ୍ତି। ତାଙ୍କର ଏଇ ଯେଉଁ ପୁଣ୍ୟତିଥିକି ଆଜି ପାଳନ କରାଯାଉଛି।
ବନମାଳୀ ବିହାରୀ, ସରପଞ୍ଚ, କୁଳସରଛୁଆ ଗ୍ରାମ ପଞ୍ଚାୟତ।
ଆଜି ଏଠି କେଉଁ କାର୍ଯ୍ୟକ୍ରମ ହେଉଛି? ଆପଣ କେଉଁ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବାକୁ ଆସିଛନ୍ତି?
ଆଜି ମହାନ ନେତା, ଶ୍ରମିକ ନେତାଠୁ ଲଗେଇକରି ଦୁଃଖ ସୁଖର ସାଥୀ, ଅତୀତରେ ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ଥିଲେ। ସେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଯାଇଛନ୍ତି ଏଇ ଯେ ଚାନ୍ଦୁଲି ଗ୍ରାମର ବଳିବାମନ ପୀଠରେ, କୌଣସି ଏଭଳି ନେତା ଆମ ଅନ୍ତରରୁ ମୁଁ ଜଣାପଡ଼ୁଛି ଯେ କୌଣସି ନେତା ଏଭଳି ନେତା ଆମ ମାନସରୋବରରେ ଉତ୍ପନ୍ନ ହେଇପାରିବେ। କାରଣ ସେ ଯେଉଁଭଳି କାର୍ଯ୍ୟକ୍ରମ ସବୁ କରିଯାଇଛନ୍ତି, ଯେମିତି ଆମର ପୂର୍ବରୁ ଶେଷଦେବ ପାତ୍ର ମଧ୍ୟ କହିଲେ, ମଧ୍ୟ ରାଉତ କହିଲେ, ଆମ ପୂର୍ବରୁ ଯେଉଁ ଭାଇ ମଧ୍ୟ, ତାଙ୍କ ନାଁଟା ମୁଁ ଜାଣିପାରୁନି, ସେ ଭାଇ ମଧ୍ୟ କହିଲେ, ସେ ଯେଉଁଭଳି କଥା କହିଲେ, ସେ ଏମିତି ନେତା ଯାହାଫଳରେ କି ସେ ବାଇକ୍ ମାନଙ୍କରେ ଆସି ଛକ ଛକ ମାନଙ୍କରେ ତାଙ୍କର ଯେଉଁମାନେ ସବୁ କର୍ମୀ ଅଛନ୍ତି, କର୍ମୀ ସଂଗଠିତ କର୍ମୀ, ଶୃଙ୍ଖଳିତ କର୍ମୀ ଅଛି, କର୍ମୀ ମାଧ୍ୟମରେ ଯେଉଁଟାକି ପ୍ରଶାସନ ମାଧ୍ୟମରେ ଯେଉଁ କାର୍ଯ୍ୟ ନ ହୋଇପାରୁଥିବ, ତାକୁ ଗୋଟିଏ ଫୋନରେ ମଧ୍ୟ ତାଙ୍କ କର୍ମୀମାନଙ୍କୁ କହିକି ସେ କାର୍ଯ୍ୟକ୍ରମ ଗାଁ ଗହଳରେ ଯେଉଁ ସବୁ ସମସ୍ୟା, ସେ ସମସ୍ୟା ସବୁ ସମାଧାନ କରନ୍ତି। ତେଣୁ
ପ୍ରଦ୍ୟୁମ୍ନ କୁମାର ପତି ଆଉ ରାଜୁ ଭାଇଙ୍କ ସାଙ୍ଗରେ ରାଜୁ ଭାଇ ଯେତେବେଳେ ଲିଡ଼ିଂ ନେଲେ ଯେ ଆମର କଟକ ସଦରରେ ନିର୍ବାଚନରେ ଅବତୀର୍ଣ୍ଣ ହେବା ପାଇଁ, ତା ପୂର୍ବରୁ ଏଇ ଯେଉଁ ଆଜିକାଲିର ନେତା ସବୁ ତ କହିଲେ, ସାର୍ମାନେ କହିସାରିଲେଣି, ମୁଁ ସେ ଦିଗକୁ ଯାଉନାହିଁ। ମୁଁ ଟିକିଏ ତାରତମ୍ୟ ଦେଖୁଛି ଯେ ସେ ଜଣେ ଟ୍ରେଡ଼ ୟୁନିୟନ୍ ଲିଡ଼ର ଥିଲେ, କେତେ କ'ଣ ଦାୟିତ୍ୱ ନେଇଥିଲେ। ତା ସତ୍ତ୍ୱେ ଆପଣ ଦେଖ, ଆଜିକାଲି ଏସି ଗାଡ଼ି ନହେଲେ କେହି କୁଆଡ଼େ ଯାଉନାହାନ୍ତି। ରାଜୁ ଭାଇ ମୋଟର ସାଇକେଲରେ ବୁଲୁଥିଲେ ପ୍ରତି ଛକରେ, ବିଭିନ୍ନ ଛକରେ ତାଙ୍କର ସବୁ ସଂଗଠନ ସାଙ୍ଗ ଗୋଷ୍ଠୀ ଅଛି, ବସିବେ ସେଠି, ଚା ଫା ପିଇବେ, ଆମ ସାଙ୍ଗେ ସବୁ ମିଶିବେ। ଆଉ ଏଇ ଯେଉଁ କଥା କହିଲେ ସାର୍, କହିଲେ ଯେ କେମିତି ଆମେ ସମାଜ ସେବା କଲେ ଆମକୁ କ'ଣ କରିବାକୁ ପଡ଼ିବ, କ'ଣ ତ୍ୟାଗ କରିବାକୁ ପଡ଼ିବ, ଏ ବିଷୟରେ ଏ ନେତା ପ୍ରକୃତରେ ଆଜି ବିରଳ ଏଇଭଳିଆ।
ମୁଁ ଦିଲୀପ କୁମାର ବିହାରୀ, କୁଳେଶ୍ୱର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂହଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ରାଜୁଭାଇ ଥିଲେ ଏକ ଅମ୍ଳାନ ପ୍ରତିଭା। ମାନେ ବୟସ ମଜା ପାଇଁ ଯଦି ସଦର ବିଧାୟକ ହିସାବରେ ଯେତେ ବିଧାୟକ ଅଛନ୍ତି, ଏ ବିଧାୟକ ହେଲେ ଶ୍ରେଷ୍ଠ ବିଧାୟକ। ବିଧାୟକଙ୍କର ତ ବ୍ୟକ୍ତିତ୍ୱ, ବିଧାୟକଙ୍କୁ ଯେତିକି ଭଲ ପାଏ, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ କଥାବାର୍ତ୍ତା, ତାଙ୍କର ଯେଉଁ ତାଙ୍କ ସଂସ୍ପର୍ଶରେ ଆସିଲେ ଲୋକମାନଙ୍କର କେଉଁଠି କ'ଣ ଅସୁବିଧା ଅଛି, ସେ ଯେମିତି ସମାଧାନ କରିପାରୁଥିଲେ, ଆଜି ପର୍ଯ୍ୟନ୍ତ ସେଭଳି ସମାଧାନ। ଏବେ ଯେଉଁ ନେତା ଆସୁଛନ୍ତି, ଖାଲି କୁଟିଳ ନେତା, ଅସୁବିଧାରେ ଲୋକଙ୍କର ଖାଲି ସାହାଯ୍ୟ କରିବା ତ ଦୂରର କଥା, ସେ ତ ଛୋଟକୁ ବଡ଼ କରିବେ। ଏଇଭଳି ଏକ ରାଜୁ ଭାଇ ହେଲା ସମାଜସେବୀ, ଏମିତିକି ରାଜୁପ୍ରେମୀ ଯେତେ ଅଛନ୍ତି, ଆମେ ତାଙ୍କୁ ଆଜି ତୃତୀୟ ପାଳନ କରିବା।
ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଆଜି ପାଳନ ହେଉଛି, ଏଠି ଗୋଟେ ଭଲ ରାସ୍ତା ନାହିଁ। ସରକାରଙ୍କୁ ତା ବାବଦରେ କ'ଣ କହିବେ?
ସାର୍, ସରକାରଙ୍କୁ ତ ବହୁତ କଥା, ବହୁତ ବିଭିନ୍ନ ପ୍ରକାର, ଏବେ ବି କଲେକ୍ଟର ଆସିକି ବହୁତ ପ୍ରକାର ଆସିକି ଦେଖେଇ ଗଲେଣି। ତା ଉପରେ କିଛି ଆକ୍ସନ୍ ନିଆଯାଇଛି। ଏଠାରେ ଆସନ୍ତା ବର୍ଷ ଭିତରେ ପ୍ରାୟ ବ୍ରିଜ୍ ହେବାର ସମ୍ଭାବନା ଅଛି, ଏଠି ଗୋଟେ ପାର୍କ ହେବ, ଏଇଭଳିଆ ବହୁତ କାର୍ଯ୍ୟକ୍ରମ ନିଆଯାଇଛି।
ପ୍ରଧାନ, ଜଣେ ସମାଜସେବୀ। ଆଜି ଏଠି ବଳିପୀଠରେ ପୂର୍ବତନ ରାଜେନ୍ଦ୍ର ପ୍ରସାଦ ସିଂହ ତୃତୀୟ ଶ୍ରାଦ୍ଧବାର୍ଷିକୀ ଦିବସରେ ଆମେ ସମସ୍ତେ ବନ୍ଧୁମାନେ ଏକାଠି ହେଇଛୁ ଏବଂ ରାଜୁ ସିଂ 90 ମସିହାରୁ ବିଧାୟକ ଥିଲେ। ଆଜି ପର୍ଯ୍ୟନ୍ତ ସେ ଯେଉଁ ରାସ୍ତା କଟକ ସଦରରେ ତିଆରି କରିଥିଲେ, ଆଜି ଯେଉଁମାନେ ମଧ୍ୟ ବିଧାୟକ ହେବାର ସୁଯୋଗ ପାଇଛନ୍ତି, ତାଙ୍କରି ରାସ୍ତାରେ ଯାହା ହଉ ଖୁସି ଲାଗିଲା। ବଳିପୀଠରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତିବର୍ଷ ମଧ୍ୟ ଏଠି ତାଙ୍କ ଜନ୍ମଦିନ ଏବଂ ଶ୍ରାଦ୍ଧ ଦିବସ ପାଳନ କରାଯାଏ। କିନ୍ତୁ ଦୁଃଖର ଘଟଣା, ପାରିପାର୍ଶ୍ୱିକ ଅବସ୍ଥା ଯାହା ହେଇଛି, ଏଠିକି ରାସ୍ତାର ଯେଉଁ ଅବ୍ୟବସ୍ଥା ଅଛି, ଗମନାଗମନର ଅବ୍ୟବସ୍ଥା ଅଛି। ଏଣୁ ଆମେ ରାଜେନ୍ଦ୍ର ପ୍ରସାଦ ସିଂଙ୍କ ସ୍ମୃତି କମିଟି ତରଫରୁ ଅନୁରୋଧ କରୁଛୁ ଅଞ୍ଚଳର ବିଧାୟକ ମହୋଦୟ, ସ୍ଥାନୀୟ ସରପଞ୍ଚ ମହୋଦୟ ଏବଂ ସମାଜସେବୀ ବନ୍ଧୁ, ଏ ଜାଗାର କିଭଳି ଉନ୍ନତି ହେବ, ଏହା ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେଲେ ଏ କଥାରେ ଗୋଟେ ମହତ୍ତ୍ୱ ରହିବ ମୁଁ ଆଶା କରେ।
କଟକ ଜିଲ୍ଲା ଫୁଲନଖରାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ।